ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର୍ ମିକ୍ସ ଭେଜର ରେସିପି ନେଇକି ଆସିଛି, ଯାହା ବନେଇବା ବହୁତ ହି ସହଜ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଠି କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଏଠି ମୁଁ 600 ଗ୍ରାମ ଫୁଲକୋବି ନେଇଛି, ଗୋଟେ ମିଡ଼ିୟମ ସାଇଜର କ୍ୟାପ୍ସିକମ୍ ନେଇଛି, 2ଟା ମିଡ଼ିୟମ ସାଇଜ ଆଳୁ ନେଇଛି, 100 ଗ୍ରାମର ମୁଁ ବିନ୍ସ ନେଇଛି ଆଉ ଗୋଟେ ମୁଁ ଗାଜର ନେଇଛି। ଆକୁ ଲମ୍ବା ଲମ୍ବା କରି ଏହିପରି ଭାବରେ କାଟି ନେବେ। କୋବିଟିକୁ ଟିକେ ବଡ଼ କରିକି କାଟିକି ନେବେ। ଆଉ ମୁଁ ଟମାଟର ନେଇଛି 3ଟା ମିଡ଼ିୟମ ସାଇଜର, ଅଦା ହାଫ୍ ଇଞ୍ଚ ନେଇଛି, ରସୁଣ 10 କୋଲା ନେଇଛି ଆଉ ପିଆଜ ଗୋଟେ ବଡ଼ଟେ ନେଇଛି। ଏଠି ମୁଁ ପନିର 250 ଗ୍ରାମ ୟୁଜ୍ କରୁଛି। ଯେହେତୁ କି ପରିବାର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ମୁଁ ପନିରର କ୍ୱାଣ୍ଟିଟି ମଧ୍ୟ କମ୍ ନେଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 2 ବଡ଼ ରିଫାଇନ୍ ତେଲ ନେଇଛି ଟେବୁଲ ସ୍ପୁନ୍। ମୁଁ ଏଠି କିଛି ଗୋଟା ମସଲାକୁ ଟିକେ ଫ୍ରାଏ କରିବି। 2ଟା ତେଜପତ୍ର ନେଇଛି, ଡାଲଚିନି ନେଇଛି, 2ଟା ଅଳେଇଚ ନେଇଛି, ଲବଙ୍ଗ 4ଟି ନେଇଛି, ଗୋଲମରିଚ 4ରୁ 5ଟି ନେଇଛି। ଆଉ ପିଆଜକୁ ମୁଁ କାଟିକି ରଖିଥିଲି, ଆପଣ ଦେଖିଛନ୍ତି ପିଆଜ ଅଦା ରସୁଣକୁ। ଆକୁ ଆଗେ ମୁଁ ପ୍ରଥମେ ଟିକେ ଗୋଲ୍ଡେନ୍, ମାନେ ବ୍ରାଉନ୍ ତ ପୁରା କରିବାନି, ଗୋଲ୍ଡେନ୍ ଫ୍ରାଏ କରିନେବା। ପ୍ରାୟ ପିଆଜଟି ଟିକେ ଫ୍ରାଏ ହେଲା ବେଳେ ମୁଁ ଏଥିରେ ଶୁଖିଲା ଲଙ୍କା 3ଟି ଦେଇଦେଲି। ଆପଣ ଚାହିଁଲେ ଅଧିକ ଦେଇପାରିବେ ଯଦି ରାଗ ଖାଉଥିବେ, ମୁଁ କମ୍ ରାଗ ଦେଉଛି। ଆଉ ଏଠି ମୁଁ 3ଟା ଟମାଟରକୁ ଫାଇନ୍ ଚପ୍ କରିଦେଲି। ଆଉ ଆକୁ ଟିକେ ଫ୍ରାଏ କରିବା ପାଇଁ ମୁଁ କିଛି ସମୟ ଆକୁ ଗୋଳେଇ ଗୋଳେଇ ଏମିତି ଭାଜିବି। ଆକୁ ଏପରି ଭାବରେ କରିଲେ ତରକାରୀର ଟେଷ୍ଟଟା ବିଲକୁଲ ରେଷ୍ଟୁରାଣ୍ଟ ଭଳିଆ ଲାଗିବ, ଭୋଜିରେ ଖାଇଲା ପରି ଲାଗିବ। ଆଉ ଏଇଟା ବିଲକୁଲ କମ୍ ତେଲ ମସଲାରେ ହେଉଛି, ଦେହ ପାଇଁ ବହୁତ ହି ଭଲ। ଆପଣ ଏହିପରି ଭାବରେ କରିବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିବ। ଦେଖନ୍ତୁ ଟମାଟୋଟି ମଉଳି ଆସିଲାଣି। ମୁଁ ଆକୁ ଟିକେ ସମୟ ଘୋଡ଼େଇ ଦେଇକି 5 ମିନିଟ୍ ଆକୁ ଘୋଡ଼େଇ ଦେଇକି ଆକୁ ମୁଁ ବନେଇବି। ଦେଖନ୍ତୁ ଆମର ଯେଉଁ ଏଇ ମସଲାଟି ବନେଇବା ତାର ଫ୍ରାଏଟି ହେଇଗଲା। ବର୍ତ୍ତମାନ ଆକୁ ମୁଁ ଗ୍ୟାସର ଫ୍ଲେମ୍ଟି ବନ୍ଦ କରିଦେବି ଆଉ ମସଲାଟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେବି। ମସଲାଟି ଥଣ୍ଡା ହେଲା ପରେ ମୁଁ ଆକୁ ମିକ୍ସରରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ ଏହିପରି ଭାବରେ ପ୍ଲେଟରେ ବାହାର କରିନେବେ। ମସଲାଟି ଯେତେବେଳେ ଥଣ୍ଡା ହେଇଯିବ ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ମୁଁ 100ରୁ 150 ଗ୍ରାମ ତେଲ ନେଇଛି, କାହିଁକି ନା ମୋତେ ଏବେ ସବୁ ଗୁଡ଼ାକୁ ପରିବା ଗୁଡ଼ାକୁ ଛାଣିବାକୁ ପଡ଼ିବ। ଟିକେ ଅଧିକ ତେଲରେ ଛାଣିବେ, ଦେଖିବେ ତରକାରୀର ଟେଷ୍ଟ ବି ଭଲ ଲାଗିବ। ପନିର ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଦେଖନ୍ତୁ ଏହିପରି ଭାବରେ ଫ୍ରାଏ କରିବେ ପନିରଟିକୁ। ପନିରଟି ଆମର ଫ୍ରାଏ ହେଇଗଲା। ବେଶୀ ଫ୍ରାଏ କଲେ ପନିରଟି କଡ଼କ ହେଇଯାଇଥାଏ ଆଉ ଟେଷ୍ଟ ଲାଗିନଥାଏ। ପନିର ଜଷ୍ଟ ହାଲକା ଫ୍ରାଏ କରିବେ। ପନିର ଫ୍ରାଏ ହେଇଗଲା। ବର୍ତ୍ତମାନ ଫୁଲକୋବିଟିକୁ ଭଲ ଭାବରେ ଲାଲ କରିକି ଭାଜିବେ। ଯେମିତି ଆପଣ ରେଷ୍ଟୁରାଣ୍ଟରେ ଖାଉଛନ୍ତି ବିଲକୁଲ ସେହିପରି ଲାଗିବ ତରକାରୀଟି। ଦେଖନ୍ତୁ ଆମେ ଯେପରି ଭୋଜିରେ ଖାଉଛନ୍ତି ସେହିପରି ଆମକୁ ବନେଇବାର ଅଛି। ଦେଖନ୍ତୁ ଫୁଲକୋବିଟିକୁ ମୁଁ ଭଲସେ ଫ୍ରାଏ କରିବି। ଆଦେହରେ ମୁଁ 1 ଚାମଚ ଲୁଣ ଦେଇଦେଲି, 1 ଟି ସ୍ପୁନ୍, ଆଉ ଅଧା ଟି ସ୍ପୁନ୍ ହଳଦୀ ଦେଇକି ଆକୁ ଟିକେ ଫ୍ରାଏ କରିବି ଏହାର କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ ଆମର ଏଇ ଯେଉଁ ମିକ୍ସ ଭେଜଟି ହେଉଛି, ଏଇଟା ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ ଆଉ ଜିରା ରାଇସ୍ ସହିତ ଖାଇପାରିବେ। ଦେଖନ୍ତୁ ଫୁଲକୋବିଟି ଆମର ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ହେଇକି ଫ୍ରାଏ ହେଇଗଲା। ଆକୁ ମୁଁ କାଢ଼ି ଦେଉଛି। ଏହିପରି ଭାବରେ ଫ୍ରାଏ କରିବେ। ଫୁଲକୋବିଟି ଆମର ଫ୍ରାଏ ହେଇଗଲା। ବର୍ତ୍ତମାନ ଏହିପରି ଭାବରେ ମୁଁ ସବୁ ପରିବା ଗୁଡ଼ିକୁ ଭାଜି ନେବି। ବିନ୍ସକୁ ବି ମଧ୍ୟ ଏହିପରି ଭାବରେ ଭାଜିବି ଟିକେ ଲାଲ ଲାଲ କରିକି। ଯେହେତୁ କି ଏଇଟା ମୁଁ ମିକ୍ସ ଭେଜ ବନାଉଛି, ତେଣୁକରି ୟାକୁ ଟିକେ ବେଶୀ ତେଲରେ ଭାଜିଲେ ତରକାରୀର ଟେଷ୍ଟ ବି ଭଲ ଲାଗିବ, ଖାଇବାକୁ ମଧ୍ୟ ଭଲ ବି ଲାଗିବ। ଦେଖନ୍ତୁ ବିନ୍ସଟିକୁ ମୁଁ ଭାଜି ଦେଉଛି। ବିନ୍ସଟି ଭାଜି ହେଇଗଲା। ବିନ୍ସଟିକୁ ଏହିପରି ଭାବରେ ଲମ୍ବା ଲମ୍ବା କାଟିବେ। ଦେଖନ୍ତୁ ବିନ୍ସଟି ଭାଜି ହେଇଗଲା। ବର୍ତ୍ତମାନ ବିନ୍ସକୁ ବି ମୁଁ ବାହାର କରିଦେଲି। ବର୍ତ୍ତମାନ ୟା ପରେ ମୁଁ ଗାଜରଟିକୁ ବି ଏହିପରି ଭାବରେ ଭାଜିଦେବି। ଏହି ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋତେ ତରକାରୀଟି କିପରି ଲାଗିଲା, ପନିର୍ ମିକ୍ସ ଭେଜଟି। ଦେଖନ୍ତୁ ଏହିପରି ଭାବରେ ଗାଜର ବି ଭାଜିଦେଲି। ଆଳୁଟିକୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଆଳୁଟି ବି ଏମିତି ଲାଲ ଲାଲ କରିକି ଭାଜିବେ। ଆଳୁର କ୍ୱାଣ୍ଟିଟି ମୁଁ ଏଠି କମ୍ ଦେଇଛି।
ଆପଣ ମଧ୍ୟ ଏଠି ଆଳୁ କମ୍ ୟୁଜ୍ କରିବେ, ଦେଖିବେ ତରକାରୀର ଟେଷ୍ଟ ବେଶୀ ଭଲ ଲାଗିବ। ଦେଖନ୍ତୁ, ସବୁ ପରିବା ଗୁଡ଼ିକୁ ଏହିପରି ଭାବରେ ଭାଜି ନେବେ। ଏହିପରି ଭାବରେ ସବୁ ପରିବା ଗୁଡ଼ିକୁ ଭାଜିକି ବାହାର କରିନେବେ। ଏହି ତରକାରୀଟି ଯେଉଁମାନେ ସାଧା ଖାଉଥିବେ ସେମାନଙ୍କୁ ବହୁତ ହି ଭଲ ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ବର୍ତ୍ତମାନ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ମସଲା ଗୁଡ଼ିକୁ ଏଥିରେ ଦେଇଦେଲି। ଯେଉଁ ମସଲା ଗୁଡ଼ିକ ମୁଁ ପୂର୍ବରୁ ଟିକେ ତେଲ ଦେଇକି ଭାଜିଥିଲି, ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଇଟାକୁ ଫେର ଏଗେନ୍ ତାକୁ ମସଲା ତେଲରେ ଫ୍ରାଏ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ ଦେବି। ଗୋଟେ ମୁଁ ଏଥିରେ ଲୁଣ ଟେଷ୍ଟ ହିସାବରେ ଦେଇଛି, ଆପଣ ବି ଟେଷ୍ଟ ହିସାବରେ ଦେବେ। ମୁଁ ଏଠି ଗୋଟେ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ ଦେଉଛି। ଯେହେତୁ ଏଇଟା ଛୋଟ ସ୍ପୁନ୍ ଅଛି, ସେଥିପାଇଁ ମୋତେ ଟିକେ 4ଟା ସ୍ପୁନ୍ ଦେଲି, ତ ଗୋଟେ ଟେବୁଲ ସ୍ପୁନ୍ ମେଜରମେଣ୍ଟ ହିସାବରେ ଦେଲି। ଆଉ ଜିରା ପାଉଡର ମୁଁ ଗୋଟେ ଟି ସ୍ପୁନ୍ ଦେଉଛି। ଆଉ ଏଥିରେ ଲଙ୍କା ଗୁଣ୍ଡ ମୁଁ ଗୋଟେ ଟେବୁଲ ସ୍ପୁନ୍ ଦେଇଦେଇଛି। ରେଡ୍ ଚିଲି ପାଉଡର, ଯେଉଁଟାକୁ ଆମେ କାଶ୍ମୀରୀ ମିର୍ଚ କହୁଛନ୍ତି, କଲର ଭଲ ଦେଖାହବ ଆଉ ତରକାରୀ ବହୁତ ସୁନ୍ଦର ଦେଖାହବ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା। ଏଇ ଯେଉଁ ଗ୍ରେଭିଟି ମୁଁ ବନେଇଲି, ମସଲାଟିକୁ ଆଗେ ମୁଁ ଟିକେ ଫ୍ରାଏ କରିଥିଲି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଫେର ଏଗେନ୍ ଆକୁ ମସଲାଟିକୁ କଷୁଛି। ହଳଦୀ ଗୋଟେ ଟେବୁଲ ସ୍ପୁନ୍ ଦେବେ। ଯେହେତୁ କି ପରିବାରେ ବିଶେଷ ହଳଦୀ ଦେଇନି, ସେଥିପାଇଁ ଗୋଟେ ଟେବୁଲ ସ୍ପୁନ୍ ହଳଦୀ ଦେବେ। ଏଇଟା ମୁଁ କାଜୁ ଆଉ ପୋସ୍ତ ଏଇ ଦୁଇଟାକୁ ବତୁରେଇକି ବାଟିକି ତାର ପେଷ୍ଟ ଦେଇଦେଲି। କାଜୁ ଆପଣ ଏଇଠି 50 ଗ୍ରାମ ୟୁଜ୍ କରିବେ ଆଉ ପୋସ୍ତ ଆପଣ ଏଇଠି ଆପଣଙ୍କର 2 ଟେବୁଲ ସ୍ପୁନ୍ ୟୁଜ୍ କରିବେ। ଦେଖିବେ ଟେଷ୍ଟ ବହୁତ ହି ଭଲ ଲାଗିବ। ଏଠି କାଜୁ ମୁଁ 50 ଗ୍ରାମ ନେଇଛି ଆଉ ପୋସ୍ତ ମୁଁ 2 ଟେବୁଲ ସ୍ପୁନ୍ ନେଇଛି। ତାକୁ ବତୁରେଇକି ମୁଁ ବାଟିକି ପେଷ୍ଟ କରିକି ତା ଦେହରେ ମୁଁ ମିଶେଇ ଦେଇଛି। ଦେଖନ୍ତୁ, ମସଲାଟିକୁ ଭଲ ଭାବରେ କଷି ନେବେ। ଯେପର୍ଯ୍ୟନ୍ତ ମୁଁ ମସଲାଟିରୁ ତେଲ ଛାଡ଼ିନି, ସେହିପରି ପର୍ଯ୍ୟନ୍ତ ମସଲାଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଥିବେ। ଦେଖନ୍ତୁ, ଏହିପରି ଭାବରେ କରିବେ। କସୁରୀ ମେଥି ମୁଁ ଗୋଟେ ଟି ସ୍ପୁନ୍ ନେଇଛି। ଆକୁ କସୁରୀ ମେଥିକୁ ମୁଁ ଟିକେ ଗରମ କରି ନେଇଥିଲି। ଗରମ କରିକି ଦେଲେ ଦେଖିବେ ଫ୍ଲେଭର ବି ବହୁତ ଭଲ ଆସିବ ଆଉ ତରକାରୀର ଟେଷ୍ଟ ମଧ୍ୟ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି। ଦେଖନ୍ତୁ କିପରି ତେଲ ଛାଡୁଛି ମସଲାରୁ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ କଷି ନେବେ ଭଲ ଭାବରେ। ବର୍ତ୍ତମାନ ମୁଁ ପରିବା ଗୁଡ଼ିକୁ ଆଦେହରେ ଦେଇଦେଲି। ପରିବା ଗୁଡ଼ିକୁ ଦେଇକି ଭଲ ଭାବରେ ମିଶେଇବି। ମିଶେଇଲା ପରେ ଆକୁ କଭର କରିକି କିଛି ସମୟ ଲୋ ଫ୍ଲେମ୍ରେ ଆକୁ ଟିକେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ବିଲକୁଲ ଏହିପରି ଭାବରେ କରିବେ। ଏହିପରି ଭାବରେ କରିଲେ ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିବ। ପନିର ଗୁଡ଼ିକୁ ବି ମୁଁ ଦେଇଦେଲି ଆଉ ଭଲ ଭାବରେ ମୁଁ ମିଶେଇଦେବି। ଦେଖନ୍ତୁ, ଏହି ପନିର୍ ମିକ୍ସ ଭେଜଟି ଆପଣଙ୍କୁ ଭୋଜି ଭଳିଆ ବିଲକୁଲ ଘରେ ଆପଣ ବନେଇ ପାରିବେ। ଆଉ ଏଥିରେ ଅଧିକ ମସଲା ବି ୟୁଜ୍ ହେଇନି। ଆପଣ ମସଲା ବି ଦେଖିଲେ କେତେ କମ୍ ମୁଁ ୟୁଜ୍ କରିଛି। ବହୁତ ହି ଟେଷ୍ଟି ଲାଗିବ। ଆକୁ ମୁଁ ଘୋଡ଼େଇ ଦେଲି। ଆକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ବର୍ତ୍ତମାନ ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ପରିବା ଯେତେବେଳେ ଭଲସେ ମସଲାରେ ମିଶିକି ସିଝିବ, ତାର ଫ୍ଲେଭର ବି ଭଲ ଆସିବ। କଷି ହେଇଗଲା ମାନେ ତାର ଫ୍ଲେଭର ବହୁତ ହି ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ। ଦେଖନ୍ତୁ, ମସଲା କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ସବୁ ମେଜରମେଣ୍ଟ ହିସାବରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆପଣ ଆଧରେ ମୁଁ ଗୋଟେ ଟି ସ୍ପୁନ୍ ଗରମ ମସଲା ଦେବି। ଟିକେ ଫୁଟି ଆସିଲା ବେଳେ ମୁଁ ଗରମ ମସଲାଟି ଦେବି। ଆପଣ ମଧ୍ୟ ଟିକେ ଫୁଟି ଆସିଲା ବେଳେ ତରକାରୀଟି ଗରମ ମସଲା ଗୋଟେ ଟି ସ୍ପୁନ୍ ଦେଇଦେବେ। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଟି ଆଉ ଟିକେ ପାଣି ଆଡ଼୍ କଲି, କାରଣ ଟିକେ ପାଣି କମିଯାଇଛି। ଏଇଟା ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଲେ ପୁରା ଗ୍ରେଭି ମସ୍ତ ରହିବ।
ଆଉ ତରକାରୀର ଖାଇବାକୁ ବି ଭଲ ଲାଗିବ। ଏଠି ମୁଁ 1 ଟି ସ୍ପୁନ୍ ଗରମ ମସଲା ଦେଇଦେଲି। ବର୍ତ୍ତମାନ ଆକୁ ଗୋଳେଇକି ମୁଁ ଆକୁ କଭର କରିଦେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀଟି କଭର କରିଦେଉଛି ମୁଁ ଏବେ। କଭର କରିକି ଛାଡ଼ିଦେଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମିକ୍ସ ଭେଜ ତରକାରୀଟି ରେଡ଼ି ହେଇଗଲା। ଦେଖନ୍ତୁ, ବିଲକୁଲ ପୁରା ଭୋଜି ପରିକା ଲାଗିବ। ଥରେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ମିକ୍ସ।